ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଆଜି କଥା ହେବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କ'ଣ ରହିବ ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ମେ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ଜ୍ୟେଷ୍ଠ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 2:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ନବମୀ ତିଥିରେ କୌଣସି କାର୍ଯ୍ୟ କରିବେ ନାହିଁ। ରିକ୍ତା ତିଥି ଆଉ ମଳମାସ ମଧ୍ୟ ଚାଲିଛି। କୌଣସି ସପିଂ କରିବା, ସୁନା କିଣିବା, ଚାନ୍ଦି କିଣିବା, କପଡ଼ା କିଣିବା, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା, ଏସବୁ କରିବେ ନାହିଁ। 4:37ରୁ 6:14 ସନ୍ଧ୍ୟା ସମୟ ରାହୁକାଳର ସମୟ। ପ୍ରାୟ ଆମେ ରାହୁକାଳ ସମୟରେ, ଅପରାହ୍ନ ସମୟରେ ଆମେ ବାହାରକୁ ବୁଲାବୁଲି କରିବାକୁ ଯିବା ବା କେଉଁଠି ସାଙ୍ଗମାନଙ୍କ ସହିତ ଦେଖିବେ, ରାହୁକାଳ ସମୟରେ ଆପଣ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ବୁଲାବୁଲି, ଆପଣଙ୍କର ପାର୍ଟି ଏସବୁ କିଛି ଠିକ୍ ହେବନି। କୌଣସି ନା କୌଣସି ଉଦାସ, ମାନେ କେମିତି ଆପଣ ଗୋଟେ ଟ୍ରାଫିକ୍ରେ ଜାମ୍ରେ ଫସିଯିବେ ବା ଆପଣ ଯେମିତି ଭାବରେ ଆପଣ ଜଣଙ୍କ ସହିତ ଦେଖା କରିବାକୁ ଯାଇଛନ୍ତି ସେମିତି ଭାବରେ ଆପଣଙ୍କର ମିଟିଂ ଠିକ୍ଠାକ୍ ହେବନି, ଖାଦ୍ୟ ବି ପସନ୍ଦର ଆପଣଙ୍କୁ ମିଳିବନି, କ'ଣ ଗୋଟେ ଚିଡ଼ଚିଡ଼ା ଭାବ। କପଡ଼ା କିଣିବାକୁ ଯାଇଥିବେ, କପଡ଼ା କିଣିବାର ଇଚ୍ଛା ବି ହେବନି ବା ଭଲ କପଡ଼ା ପସନ୍ଦର ନ ମିଳିପାରେ। ତ ଏଇଭଳି ଭାବରେ ହେବ, କିଛି ନା କିଛି ଗୋଟେ ମନକୁ ଆଘାତ ଲାଗିବ। ତେଣୁ ସଣ୍ଡେକୁ ଖରାପ କରିବେନି, ରାହୁକାଳ ସମୟରେ ଘରୁ ବାହାରିକି ଯିବେ ନାହିଁ। 4:37 ପୂର୍ବରୁ 4:30ରେ ଆପଣ ଘରୁ ବାହାରି ଯିବେ। ଆଉ ଯଦି ନ ଯାଇପାରିଲେ ସେତେବେଳେ, ତେବେ 6:14 ପରେ ଯାଇକି ଯିବେ। ଏହି ସମୟଟାରେ କିଛି କାର୍ଯ୍ୟ କରିବେନି। ଶୁଭ ସମୟକୁ ଯଦି ଦେଖିବା, ତେବେ ସକାଳ 6:56ରୁ 9:33 ଇଏ ସମୟ ଗୋଟେ ଭଲ ରହିଛି। 12:09ରୁ 2:46 ଗୋଟେ ସମୟ ଭଲ ରହିଛି। 6:15ରୁ 7:42 ଏକ ସମୟ ଭଲ ରହିଛି। 10:37ରୁ 12:48 ଗୋଟେ ସମୟ ଭଲ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା ହେଉଛି କୃଷି ହାନି, ତାର ପ୍ରତିକାର ହେଉଛି ଭୂମିଦାନ। ରାତ୍ର 2:51 ପରେ ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି, ଭୂମି ଏବଂ ତିଳକାଞ୍ଚନ ଦାନ ତାର ପ୍ରତିକାର। ଘାତବାର ମେଷ ରାଶିର ରହିଛି, କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଥାଏ ଡବଲ ଆସିବ ନାହିଁ, ଏଇଟା ମୁଁ କରିପାରିବି। କୌଣସି ପ୍ରକାରର କନଫିଡେନ୍ସକୁ ଆପଣ ହରେଇ ପାରିବେ ନାହିଁ। ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ଅଧିକ ଆସିବ। କୌଣସି କାର୍ଯ୍ୟକୁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାକୁ ସକ୍ସେସ୍ କରିବା ପାଇଁ। ଏମିତି ନାହିଁ କି ଆପଣ ମାନେ ଥରେ ଦୁଇଥର ଆପଣ ଫେଲୁଅର୍ ହେବେ। ଆଜି ଦିନ କଥା କହୁଛି, ଆଜି ଆପଣ ଫେଲୁଅର୍ ହେବେ, ଭାଙ୍ଗି ପଡ଼ିବେନି, ଆପଣ ହିଁ ନିଜେ ଭାଙ୍ଗିବେନି। ହଁ, ମୁଁ ଏଇଟା ପାରିବି ଆଉ କରି ହିଁ ତାକୁ ପାରିବେ। ଆଜି ଆପଣଙ୍କର କୌଣସି ଏକ୍ସରସାଇଜ ହେଲା, ଶାରୀରିକ ପରିଶ୍ରମ ଆଜି ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ମାନେ ନିଜ ଖୁସି ଅନୁସାରେ ଘରର କାର୍ଯ୍ୟ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ୟୋଗା କରନ୍ତୁ, ମାନେ ହେଭି ୱାର୍କଆଉଟ୍ ମଧ୍ୟ ଆଜି ଆପଣ କରିପାରିବେ। ମର୍ଣ୍ଣିଂ ଟାଇମ୍ରେ ଇଭିନିଂ ୱାକ୍ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶାରୀରିକ ପରିଶ୍ରମ ବହୁତ ଅଧିକ ଆସିବ ଆପଣଙ୍କୁ। ଆପଣଙ୍କର ପିଲାମାନଙ୍କ ସହିତ ବହୁତ ସମୟ ଆଜି ବହୁତ ଭଲ ଭାବରେ ଆପଣଙ୍କର ସମୟକୁ କାଟିବେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ହାରିବେନି ଆଜି। ଆଉ ଏମିତି ନାହିଁ କି କିଏ ଆପଣଙ୍କୁ ହରେଇ ଦେଇପାରିବେ। ଗୋଟେ ଫ୍ୟାମିଲି ଭିତରେ ନା କିଛି ମାନେ ଛୋଟ ପିଲାଙ୍କୁ ନେଇ, ଛୋଟ ପିଲାଙ୍କର ହେଲ୍ଥ ଇସ୍ୟୁ କିଛି ଆସିଲା ବା ଆପଣଙ୍କର ଛୋଟ ପିଲାଙ୍କୁ ନେଇ କିଛି ଚିନ୍ତା ଏମିତି ମନ ଭିତରେ ଆସିବ, ଯଦି ଛୋଟ ପିଲା ଘରେ ଅଛନ୍ତି। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଜ୍ଞାନକୁ ମାନେ କୌଣସି ଜ୍ଞାନକୁ ଶିଖିବା ଏବଂ କୌଣସି ଜ୍ଞାନକୁ ଶିଖେଇବା, ଏହା ଉପରେ ଆପଣ ଆଜି କାର୍ଯ୍ୟ କରିବେ। ଆପଣଙ୍କର ମା, ଆପଣଙ୍କର ଏନଭାରମେଣ୍ଟ ଏ ଆପଣଙ୍କୁ ବହୁତ ଖୁସି ଦେବେ।
ଆଜି ଖାଦ୍ୟ ବହୁତ ପସନ୍ଦର ମିଳିବ, ମିଟିଂ ଭଲ ହେବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁ ରହିଲେ ସେମାନଙ୍କ ସହିତ ଆଜି ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ, କୌଣସି ପ୍ରୋବ୍ଲେମ୍ ହେବନି। ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ବିବାଦର କିଛି ଅନ୍ତ ଘଟିବ, କୌଣସି ପ୍ରକାରର କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯାତ୍ରା ଶୁଭ ରହିବ। ନିଜକୁ କେମିତି ମାନେ ନିଜକୁ ଗୋଟେ ଜାଗାରେ ଆଗକୁ ବଢ଼ିବା, ଗୋଟେ ପାହାଚକୁ ଛାଡ଼ି ଆଉ ଗୋଟେ ପାହାଚକୁ ଆଗେଇ ନେବା, ସେଇ ପାହାଚ ଛାଡ଼ି ଆଉ ଗୋଟେ ପାହାଚ ଚଢ଼ିବା, ଏଇ ଯେଉଁ ଇଚ୍ଛା ଥିଲା ବା ଏହା ଉପରେ ଆପଣ କୌଣସି ଫିଲ୍ଡରେ ବି ଥାଆନ୍ତୁ ନା କାହିଁକି, ସେଇ ପାହାଚ ଚଢ଼ି ଚଢ଼ିକି ଯିବେ, ଆଜି ପଛକୁ ଚାହିଁବେ ନାହିଁ। କୌଣସି ଖୁସି ଖବର, କୌଣସି ପ୍ରକାରର କାର୍ଯ୍ୟ, କୌଣସି ପ୍ରକାରର ଯେତେ ବାଧା ଥିବା କାର୍ଯ୍ୟ ଆଜି ଆପଣଙ୍କୁ କିଛି ହରେଇ ପାରିବ ନାହିଁ। ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖୁସି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର ଇଚ୍ଛା ଆଜି କେମିତି ନା ଆପଣ ଚାହିଁବେ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାରୁ, ଆପଣ ଚାହିଁବେ 2 ଘଣ୍ଟା ରେଷ୍ଟ, କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି ଆପଣଙ୍କର ଆରାମ କରିବାରେ। ଆପଣ ଚାହିଁବେ ମୁଁ ଆଜି ପୁରା ୱାର୍କଆଉଟ୍ କରିବି, ମୁଁ ଏଠିକି ଯିବି, ତାଙ୍କ ସହିତ ଭେଟ କରିବି, ଏଇ କାର୍ଯ୍ୟ କରିବି, ଏଇଟା ମାନେ କେମିତିର ଦିନ କୁହନ୍ତୁ ନା, ଆପଣଙ୍କର ଇଚ୍ଛା ଅନୁସାରେ ଚଳିବା ଏବଂ ଚଳାଇବା, ଆଉ ଅନ୍ୟକୁ ସପୋର୍ଟ ଦେବା, ଅନ୍ୟକୁ ସାହସ ଦେବା, କ୍ଷମା କରି ଆଗକୁ ବଢ଼ିବା, ଏଇ ନେଚର ଆଜି ଆପଣଙ୍କ ଭିତରେ ରହିବ। ବହୁତ ଭଲ ଦିନ ଅଛି। ନିଶ୍ଚୟ ଭାବରେ ଅପେକ୍ଷା କରନ୍ତୁ, ଏଇ ୟୁନିଭର୍ସ ନା ଆପଣଙ୍କୁ ଆଜି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେବ, ବା ଆପଣଙ୍କର କୌଣସି କାର୍ଯ୍ୟଟା ମାନେ ବାଧା ଦେଉଥିଲା, କିଛି ଗୋଟେ ଜିନିଷକୁ ଜାଣିବା ପାଇଁ ଆପଣ ତରସି ଯାଉଥିଲେ, କୌଣସି ଏକ ଜିନିଷ ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ଥିଲା କିନ୍ତୁ ଜିନିଷ ପାଇପାରୁନଥିଲେ, କୌଣସି ଏକ ନ୍ୟୁଜ୍କୁ ଆପଣ ଅପେକ୍ଷା କରିଥିଲେ, କାହାର ହଁକୁ ଆପଣ ଅପେକ୍ଷା କରିଥିଲେ, କାହାର ନାଇଁକୁ ଆପଣ ଅପେକ୍ଷା କରିଥିଲେ, ଯେମିତି ଭାବରେ ଆପଣ ଯେଉଁଟା ଚାହୁଁଥିଲେ ସେଇ ଜିନିଷ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଭରସା ସବୁବେଳେ ନା ୟୁନିଭର୍ସ ଉପରେ ରଖନ୍ତୁ। ଖୁସି ଖବର ତ ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, ସମ୍ପୂର୍ଣ୍ଣ 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆପଣଙ୍କର ପରିବାର, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ଷ୍ଟାଫ୍ ହୁଅନ୍ତୁ ବା ଆପଣଙ୍କର କଲିଗ ହୁଅନ୍ତୁ, ଏଇମାନଙ୍କ ଏଇ ଯେଉଁ 3 ଜଣ ରହିଲେ 3 ପାର୍ଟରେ, ମାନେ ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଏଇମାନଙ୍କୁ ନେଇ ଆପଣ ଯାତ୍ରାରେ ବାହାରିବେ। ଯାତ୍ରାରେ ବାହାରିବେ ମାନେ ଟ୍ରାଭେଲ୍ କରିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କୌଣସି ଜାଗାରେ ବସିକି ମିଟିଂ କରିବା, ଯିଏ ଆପଣଙ୍କର ଆବଶ୍ୟକତା ଥିବେ। ଏମିତି ନାହିଁ କି ଆପଣ କେବଳ ଭାଇଙ୍କୁ ନେଇକି ଭଉଣୀଙ୍କୁ ନେଇକି ଯିବେ ନା, ଯିଏ ଯେମିତି ଭାବରେ ଅଛନ୍ତି ସେମିତିରେ ସିଏ ତାଙ୍କ ଏଇ ପାର୍ଟରେ ରହିଲେ। ଆପଣ ବୁଲାବୁଲି କରିବେ, ଆପଣ ଘର ପାଇଁ କିଛି ଜିନିଷ ଆଣିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, କିଛି ଶୁଭ ଖବର ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କୁ ମିଳିବ, ଅନଲାଇନ୍ର ବିଜନେସ୍ ଆପଣଙ୍କର ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ପ୍ଲେସ୍ ଚେଞ୍ଜ ହୋଇପାରେ, ଘର ପାଇଁ ଜିନିଷ ଆଣିବେ, ରୋଷେଇ ବହୁତ ଭଲ ଭାବରେ କରିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ ଏବଂ ଅନେକ ବାଦ ବିବାଦରୁ ବାହାରି ଏକ ନୂତନ ସୂର୍ଯ୍ୟୋଦୟକୁ ଆପଣ ଆଜି ଦେଖିବେ। କିଛି ଖୁସି, କିଛି ଆନନ୍ଦ ଏବଂ କିଛି ଜିନିଷକୁ ପରିପୂର୍ଣ୍ଣ କରିବା, ପୂର୍ଣ୍ଣ ରୂପରେ ପାଇବାର ଯେଉଁ ସମୟ ହେଉଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ଆପଣଙ୍କର ଫ୍ୟାମିଲି ସହିତ, ପରିବାରର କୁଟୁମ୍ବ ପରିବାର ଯିଏ ରହିଲେ ସେଇମାନଙ୍କୁ ନେଇ ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ଯାତ୍ରା ବହୁତ ମଧୁର ରହିବ, ଭଲ ରହିବ। ମାନେ କେମିତି ଆପଣ ଆଜି ସମୟକୁ ଭୁଲି ପାରିବେନି। ବହୁତ ଦିନ ମାନେ ଏଇ ମାନେ କେମିତି ଏଇ ଜାଗାକୁ ଯିବା, ଏଇ ଜାଗାରେ ରହିବା ବା ଏଇ କାର୍ଯ୍ୟଟା ମୋର ଅଛି, ସେ କାର୍ଯ୍ୟକୁ କରିବା, ଯେଉଁଠିକି ଆପଣଙ୍କର ଫ୍ୟାମିଲି ସହିତ ଆପଣ ଆଜି ଯାତ୍ରା କରିବେ। ନୂଆ ଫୋନ୍ ଆଣିବା, ନୂଆ ଲ୍ୟାପଟପ୍ କିଣିବା, କ୍ୟାମେରା କିଣିବା, ଇଏ ସବୁ ଜିନିଷ ଆଜି ଆପଣଙ୍କ ପାଇଁ ଭଲ ରହିବ ଆଉ କିଣିବେ ମଧ୍ୟ। ଯେଉଁମାନେ ଅନଲାଇନରେ ବିଜନେସ୍ କରୁଛନ୍ତି ସେମାନଙ୍କର ଖାଦ୍ୟର ବିଜନେସ୍ ହେଉ, କପଡ଼ାର ବିଜନେସ୍ ହେଉ, ଯାହା ବି ଯେଉଁଟାକି ଆପଣ ଅନଲାଇନରେ କରୁଛନ୍ତି ବା ଆପଣ ଅନଲାଇନର ଯେଉଁ କାର୍ଯ୍ୟରେ ଆପଣ କାର୍ଯ୍ୟରତ ଅଛନ୍ତି, ଆପଣଙ୍କର ପଦୋନ୍ନତି ହେଉ ବା ଆପଣଙ୍କୁ ସାଲାରୀ ଅଧିକରେ ଆପଣ ଜବ୍କୁ ଚେଞ୍ଜ କରନ୍ତୁ ବା ଆପଣଙ୍କର ଅନଲାଇନ୍ର ବିଜନେସ୍ ହେଉ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଆଜି କମ୍ୟୁନିକେସନ୍, କୌଣସି କାର୍ଯ୍ୟରେ ଆପଣ ଜଣକୁ କନଭିନ୍ସ କରୁଛନ୍ତି, ଆପଣ ସେଇ ଡିଲ୍ରେ ଆପଣଙ୍କର ସକ୍ସେସ୍ ମିଳିବ ଏବଂ ସେଥିରେ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ। ବୁଝିଲେ କି ନାହିଁ? ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, କୌଣସି ପ୍ରଡ଼କ୍ଟକୁ ଦେବାକୁ ଚାହୁଁଛନ୍ତି, କଥା କହିପାରିଲେ ହେଲା। ଆଉ ଆଜି ସେଟାକୁ ସାମ୍ନାସାମ୍ନି କଥା ହେଲେ ହେବନି। ଆଜି ଆପଣଙ୍କର ଭାଇ ଫୋନ୍ରେ ଆପଣ ଆଜି ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ। ଆପଣଙ୍କର ହାତର ପ୍ରୋବ୍ଲେମ୍ ଯଦି କିଛି ଥିଲା, ରିସ୍କ ନେବେନି କିଛି। ଆପଣଙ୍କ ସପୋଜ ହାତ ପେନ୍ ଥିଲା, ଆପଣ କହିବେ ମୁଁ ଭାରି ଜିନିଷଟା ଉଠେଇବି, ପ୍ରୋବ୍ଲେମ୍ ଆସିବ ଆଜି। ସେଇ ଜିନିଷ ପ୍ରତି ବହୁତ କେୟାରଫୁଲ୍ ରହିବେ। ସେଇ ଜିନିଷ ଆପଣଙ୍କୁ ପେନ୍ ଦେଇପାରେ। ହାତର ଯଦି ଦୁଇ ହାତ ଭିତରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ରେଷ୍ଟ ଦେବେ ହାତକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ଚାହିଁବେ କି ନିଜକୁ ମୁଁ ପୁରାପୁରି ଇନଭେଷ୍ଟ କରିବି ମୋ ଫ୍ୟାମିଲି ପାଇଁ, ପରିବାରର କଥା ବୁଝିବି, ପରିବାରର ସପୋର୍ଟ, ପରିବାରକୁ ମୁଁ ସପୋର୍ଟ ଦେବି। ଆପଣ ଆପଣଙ୍କ ପଟରୁ 100% ଦେବେ, କିନ୍ତୁ କୌଣସି ଏକ ଛୋଟ ଜିନିଷକୁ ନେଇ ଆପଣଙ୍କ ଭିତରେ ବହୁତ ଫିଲ୍ ହେବ, ଜିନିଷ ଲାଗିବ କି ଆପଣଙ୍କୁ କେଉଁଠି ରେସପେକ୍ଟ ମିଳିଲା ନାହିଁ କି, ଆପଣ ଏତେ ସବୁ କଲା ପରେ ଆପଣଙ୍କୁ କିଏ ପଚାରୁନାହିଁ କି, ଏଇଭଳି ଜିନିଷକୁ ଆଜି ଆପଣ ଫିଲ୍ କରିବେ। କୌଣସି ଜିନିଷ ନିଜର ହକ୍କୁ ପାଇବା ପାଇଁ ଆଜି ଆପଣଙ୍କୁ କହିବାକୁ ପଡ଼ିବ, ମୁହଁ ଖୋଲିବାକୁ ପଡ଼ିବ, ଏଇଭଳି ଜିନିଷ ରହିବ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଫାଇନାନ୍ସ କ୍ୟାରିୟର ଆପଣଙ୍କର ଭଲ ରହିବ, କିନ୍ତୁ କୌଣସି ଜାଗାରେ ଯଦି ଆପଣ ନ ବୁଝି ନ ସୁଝି ଇନଭେଷ୍ଟ କରିବା ହିସାବରେ ଆପଣ କିଛି ଦେଉଛନ୍ତି, ତା ପ୍ରତି ଆପଣ ସାବଧାନ ରହିବେ। କୌଣସି ଏକ ଅଜଣା ଭୟ ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ। ବିଶେଷ ଭାବରେ ଆପଣଙ୍କର ଫେସ୍ରେ କିଛି ଆଘାତ ଲାଗିପାରେ ବା ଆପଣ କୌଣସି ମେଡ଼ିସିନ ସ୍କିନ୍ ଉପରେ ଆପ୍ଲାଏ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ କରି କରିବେ। ସ୍କିନ୍ରେ ଆଲର୍ଜିକ୍ ବାହାରିପାରେ। ଆଖି, ନାକ, କାନ, ପାଟି, ଯେଉଁ ଫେସ୍ ରହିଲା ନା, ଏହା ଉପରେ ଆପଣ ବହୁତ ସତର୍କ ରହି କାର୍ଯ୍ୟ କରିବେ। ଯେ କିଛି କ୍ରିମ୍ ଲଗାଉଛନ୍ତି, କିଛି ମେଡ଼ିସିନ ନେଉଛନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବ୍ୟସ୍ତ ରହିବ, କିନ୍ତୁ ଏହା ଭିତରେ ଆପଣ ଯେଉଁ କରନ୍ତି ନା, ଜମ୍ପ କରନ୍ତି, ମାନେ ଦୁଇଟା ପାହାଚ ଥିବ, ଆପଣ ଗୋଟେ ଗୋଟେ ଷ୍ଟେପ୍ ପକେଇଲେ ପାହାଚ ନାହିଁ, ଆପଣ ଏକା ସାଙ୍ଗେ ଦୁଇଟା ଦୁଇଟା ମାନେ ପାହାଚର ସିଡ଼ିକୁ ଆପଣ ତାକୁ ଛାଡ଼ିଦେବେ, ଆଉ ଦୁଇଟା ଷ୍ଟେପ୍ ପକେଇବେ। ଆଜି ସେମିତି ଷ୍ଟେପ୍ ମାନେ ଏମିତି ଜମ୍ପ ରହିବ, ଦୁଇଟା ଷ୍ଟେପ୍ ପକେଇକି 3 ନମ୍ବରକୁ ଯାଇଥାନ୍ତେ, ଏକା ସାଙ୍ଗରେ ଜମ୍ପ କରିବେ, 3 ନମ୍ବରରେ ପହଞ୍ଚିବେ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। କୌଣସି ଜିନିଷ କେତେ ହଜିଲା, କେତେ ଲସ୍ ହେଲା, କୌଣସିଥିରେ ଆପଣଙ୍କର କୌଣସି ଆଜି ରହିବନି। ନଜର ଅନ୍ଦାଜ କରିକି ନିଜକୁ ଏତେ ଆଗକୁ ନେଇଯିବେ ଯେ ସୀମା ହିଁ ନାହିଁ। ସେମିତି ରହିବା କଥା ସବୁବେଳେ, ସେମିତି ଆଜି ସେମିତି ରହିବେ ଆପଣ। କୌଣସି ଜିନିଷ ଉପରେ ଆମେ ଯେତେ ଫୋକସ୍ କରିବା ନା, ସେ ଜିନିଷ ଆମକୁ ପେନ୍ ଦେବ। ଆଜି ଆପଣ ନିଜେ ବହୁତ ଶିଖିବା ସହିତ ଅନ୍ୟକୁ ଲାଇଫଷ୍ଟାଇଲ୍ ବିଷୟରେ ମଧ୍ୟ ବହୁତ ଶିଖାଇବେ। ଲାଇଫଷ୍ଟାଇଲ୍ ମାନେ ନୁହେଁ କି ଆମେ ଖାଲି ବହୁତ ଭଲ କପଡ଼ା ପିନ୍ଧିବା, ଭଲ ବୁଲିବା। ଲାଇଫଷ୍ଟାଇଲ୍ ଇଗ୍ନୋର କରିବା, ଜିନିଷକୁ ପଛରେ ପକାଇ କ୍ଷମା କରି ଆଗକୁ ବଢ଼ିବା ବି ଏକ ସୁନ୍ଦର ଲାଇଫଷ୍ଟାଇଲ୍। ସେଇ ଜିନିଷ ଆଜି ଆପଣଙ୍କ ନେଚର ବହୁତ ରୟାଲ, ଆଜି ସେଇ ଜିନିଷଟା ଆପଣଙ୍କ ଭିତରେ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜ ଭିତରେ ନିଜର ପର୍ସନାଲିଟିକୁ ବହୁତ ଚେଞ୍ଜ କରିବେ। କନଫିଡେନ୍ସ ବହୁତ ଆପଣଙ୍କର ଭଲ ରହିବ, ହେଲ୍ଥ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। କୌଣସି ଜାଗାରେ ଆପଣଙ୍କୁ ନା ମାନେ ବହୁତ ଓପେନ୍, ଯେମିତି ଗୋଟେ ପକ୍ଷୀ ତ କିଏ ଧରିପାରିଲେଣି କି ତା କେମିତି ଉଡ଼ିବ ତାର ଇଚ୍ଛା, ସେମିତି ଆପଣଙ୍କର ରହିବ। କିନ୍ତୁ ସେଇ ଭିତରେ ନା କେହି ମାନେ 10% ଆପଣଙ୍କୁ କେହି ଆପଣଙ୍କର ଉଡ଼ିବାର ରୋକ ଲଗେଇ ଦେଇପାରନ୍ତି, ସେମିତି ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଆଉ ଅଟା ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ, ବ୍ୟୟଭାର ବଢ଼ିବ, ସିଗ୍ନେଚରରେ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିଛି, ବାହନ ଦେଖି ଚାହିଁ ଚଲାଇବେ, ଟ୍ରାଫିକ୍ର ନିୟମ ମାନିବେ। ଅଯଥା ଖର୍ଚ୍ଚ, ଅଯଥା ଝଗଡ଼ା, ଅଯଥା ଦ୍ୱନ୍ଦ୍ୱ, ଅଯଥା ପ୍ରତିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଲାଭର ଯୋଗ ରହିଛି, ଉପହାରର ଯୋଗ ରହିଛି, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଅଫିସ୍ ନ ଗଲେ ବି କୌଣସି ଏକ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କିନ୍ତୁ ଗୋଟିଏ କଥାକୁ ଆପଣ ମାନିବେ, ଆପଣଙ୍କର ପାର୍ଟନର ସହିତ ନା ଆଜି ଆପଣ କୌଣସି ଜିନିଷକୁ ଅଧିକ ଲଙ୍ଗ ଟର୍ମରେ ମାନେ 5 ମିନିଟରୁ ବେଶୀ ଯୁକ୍ତିତର୍କ ଆଜି ଜମା କରିବେନି କିଛି, ତେବେ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ କେବଳ ଗୁଡ଼ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ବହୁତ ରହିବ ଏବଂ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କାର୍ଯ୍ୟକୁ ନେଇ ଖୁସି ମଧ୍ୟ ପାଇବେ। ଅପରଚ୍ୟୁନିଟି ଆସିବ, ସମ୍ମାନ ବଢ଼ିବ, ସଫଳତା ଆପଣଙ୍କୁ ମିଳିବ ଏବଂ ଦ୍ୱନ୍ଦ୍ୱ ମନ ଭିତରୁ ଦୂର ହେବ ଏବଂ ରେଷ୍ଟଲେସ୍ ରହିବେ। ଅର୍ଥ ବି ଆସିବ, ପରିଶ୍ରମ ବି ଭଲ ରହିବ, ଯାତ୍ରା ବି ଶୁଭ ରହିବ, ସମ୍ମାନ ମିଳିବ, କୌଣସି ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସିପାରେ। ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଚମକିବ, ମନ ବି ବହୁତ ଖୁସି ରହିବ, ଶରୀର ଠିକ୍ ରହିବ, ଅର୍ଥ ମଧ୍ୟ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। ଦାନ ଧର୍ମ, ଦାନ ପୁଣ୍ୟ, ପୂଜା, ଏଇଥିରେ ଆଜି ଆପଣଙ୍କର ଦିନ କଟିଯିବ। ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ବହୁତ ସୁନ୍ଦର ଚିନ୍ତାଧାରା ଏବଂ ବହୁତ ସୁନ୍ଦର କାର୍ଯ୍ୟକୁ ନେଇ ଆପଣ ଆଜି ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପଢ଼ନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବ୍ୟସ୍ତ ରହିବ, ଚଳଚଞ୍ଚଳ ଆପଣ ରହିବେ। କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ମନ ଭିତରେ ବାଧା ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଅସନ୍ତୁଷ୍ଟ ପ୍ରକାଶ ପାଇବେ, ଆପଣଙ୍କ ଭିତରେ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ। ଯେଉଁମାନେ ବିବାହ କରିନାହାନ୍ତି, ବିବାହଘର ଭାଙ୍ଗି ଯାଇପାରେ ବା ବିବାହକୁ ନେଇ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ କଟିବ। ବହୁତ କେୟାରଫୁଲ୍ ରହିବେ। ଝଗଡ଼ା, ଅଶାନ୍ତି, ମୋବାଇଲରେ ଚାର୍ଜ ବସେଇ କଥା ହେବେନି। ଗାଡ଼ି ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ, ଟ୍ରାଫିକ୍ର ନିୟମ ମାନିବେ। ଝଗଡ଼ା, ଅଶାନ୍ତି, ବିବାଦ ଭିତରକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ ହାଲକା ରହିବ। ଲୋନ୍କୁ ନେଇ କିଛି ଚିନ୍ତା ଆପଣଙ୍କର ବଢ଼ିବ। କୌଣସି ଏକ କାର୍ଯ୍ୟ ଆପଣଙ୍କ କାର୍ଯ୍ୟ କରିବେ, କିନ୍ତୁ ସେ କାର୍ଯ୍ୟ ଆପଣଙ୍କ ପାଇଁ ପୀଡ଼ାଦାୟକ ହୋଇପାରେ। ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ ଖୁସିକୁ ଆପଣ ପାଇବା ପାଇଁ ତା ଉପରେ କାର୍ଯ୍ୟ କରିବେ, କିନ୍ତୁ ସେ ଖୁସି ଯେତେବେଳେ ଆପଣଙ୍କ ପାଖକୁ ଆସିଯିବ, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ, କାହିଁକି ଏମିତି ହେଲା, ଏଇଟା ମୁଁ କାହିଁ ଚାହୁଁଥିଲି। ତେଣୁ କୌଣସି ଏକ ଆଜି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିବେ, ଏଇଟା ମୋତେ ଲଙ୍ଗ ଟର୍ମରେ ମୋତେ ଖୁସି ଦେବ ତ, ନା ସର୍ଟ ଟର୍ମ ପାଇଁ ଆସୁଥିବା ଜିନିଷ କିଛି ବାଧା ଦେବ। ନିଜ ଭିତରେ କିଛି ଶୁଭ ପରିବର୍ତ୍ତନ ଆସିବ। ବ୍ୟବସାୟ ବୃଦ୍ଧି ରହିବ, ଲୋକ ସମ୍ପର୍କ ବଢ଼ିବ। ଅଗ୍ନି ପ୍ରତି କିନ୍ତୁ ବିପଦ ରହିଛି। କୌଣସି ଏକ ପେଟ ବହୁତ ଗରମ ହେବା, ଶରୀର ଜଳ ଅଧିକ ଆଜି ଆପଣ ପିଇବେ। ଆପଣଙ୍କର ଜଳ ଯଦି ଶରୀର ଆଜି କମିଯାଉଛି ମଧ୍ୟ ଏହା ଆପଣଙ୍କ ଶରୀର ପ୍ରତି ପ୍ରୋବ୍ଲେମ୍ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମିଟିଂ ଠିକ୍ଠାକ୍ ହେବ ନାହିଁ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ପରିଶ୍ରମ ବହୁତ ଅଧିକ ରହିବ। ଅଗ୍ନି ପ୍ରତି ବିପଦ ରହିଛି। ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଆସିବ। ପିଲାଙ୍କୁ ନେଇ ଚିନ୍ତା ବଢ଼ିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହୋଇପାରେ। ଝଗଡ଼ା, ଅଶାନ୍ତି, କଳି, ଡିଷ୍ଟର୍ବ ମଧ୍ୟ ମାଇଣ୍ଡ ଆପଣଙ୍କର ରହିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବିଲକୁଲ ବି ରହିବ ନାହିଁ ବା କୌଣସି ଯୁକ୍ତିତର୍କ ଅଧିକ ଆଗକୁ ବଢ଼ିଯାଇପାରେ। ଜମା ବି କୌଣସି ଯୁକ୍ତିତର୍କକୁ ଯିବେ ନାହିଁ। ସବୁବେଳେ କହୁଛି, ଝଗଡ଼ା ଦେଖନ୍ତୁ ସମାଜରେ କ'ଣ ହେଉଛି, ଝଗଡ଼ା ଭୁଲ ନଥାଇ ମଧ୍ୟ ଦୋଷ। ତେଣୁ ଆମେ କ'ଣ ପାଇଁ ଝଗଡ଼ା କରିବାକୁ ଯିବା? କରିବାନି କାହା ସହିତ। ଆଜି ସମୟ ବି ଆପଣଙ୍କର ଭଲ ନାହିଁ। ଚୁପଚାପ ନିଜ କାର୍ଯ୍ୟରେ ନିଜ ରଖିବା, ନିଜ ମନକୁ ନିଜ କାର୍ଯ୍ୟ ଭିତରେ, ନିଜ ଭିତରେ ରଖିବା। ସେ ମନକୁ ଏଣେ ତେଣେ ଆଜି ଦେବା ନାହିଁ। ସମସ୍ୟା ଆସିବ, ଆପଣଙ୍କୁ ଲୋକ ପ୍ରୋବ୍ଲେମରେ ପକାଇଦେବେ, ଆପଣଙ୍କର ଭୁଲ ନଥାଏ, ଆପଣଙ୍କୁ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଧୋକା କେତେବେଳେ? ଯେତେବେଳେ ଆମର ଗୋଟେ ଜାଗାରେ ଇମୋସନ୍ ଥିବ, ସେ ଜାଗାରେ ଆମକୁ ଜଣେ ଧୋକା ଦେଲେ ବାଧିବ। ଇମୋସନ୍ ରଖିବାର ନାହିଁ ଆଜି, କୌଣସି ଜିନିଷକୁ ଆଟାଚ୍ କରିବାର ନାହିଁ, ଡିଟାଚ୍ ରହିବେ ଆଜି। ବହୁତ ଜିନିଷ ଆପଣଙ୍କ ହାତରୁ ଯିବ, ଜମା ଡରିବେନି। ଖରାପ ଜିନିଷ ଖରାପ ସମୟରେ ହିଁ ଚାଲି ଯାଇଥାଏ, ସେମିତି ମାଇଣ୍ଡସେଟ୍ ରଖିବେ। ବିଲକୁଲ ଭାଙ୍ଗି ପଡ଼ିବେନି, ବିଲକୁଲ ବ୍ୟସ୍ତ ହେବେନି। ଯାହା ଯାଉଛି ଯାଉ, ନିଜେ ତ ଅଛନ୍ତି ନା ଠିକ୍, ବାସ୍ ସେତିକି ଦରକାର। ସେମିତି ମାଇଣ୍ଡସେଟ୍ରେ ଆଜି ରହିବେ, ଆପଣଙ୍କୁ ପେନ୍ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।